ବ୍ୟାଟଲ୍ ଅଫ୍ ଗଲୱାନର ଫର୍ଷ୍ଟ ଲୁକ୍ ସାମ୍ନାକୁ ଆସିଲା। ସଲମାନ ଖାନଙ୍କ ଭୟଙ୍କର ଚେହେରା। ରିଲିଜ୍ ହୋଇଛି ବ୍ୟାଟଲ୍ ଅଫ୍ ଗଲୱାନର ମୋସନ ପୋଷ୍ଟର। ଭାଇଜାନ ତାଙ୍କ ଇନଷ୍ଟାଗ୍ରାମରେ ମୋସନ ପୋଷ୍ଟର ସେୟାର କରି କ୍ୟାପସନରେ ଗଲୱାନ ଭ୍ୟାଲି ଲେଖିଛନ୍ତି। ପୋଷ୍ଟରରେ ସେ ଏକ ନୂଆ ଅବତାରରେ ନଜର ଆସୁଛନ୍ତି। ସଲମାନଙ୍କ ଚେହେରା ରକ୍ତ ଜୁଡୁବୁଡୁ ଏବଂ ରାଗରେ ଜର୍ଜରିତ ଥିବା ଭଳି ଦେଖାଯାଉଛି। ଖାଲି ଏତିକି ନୁହେଁ, ଏକ ବନ୍ଧା ହୋଇଥିବା କଣ୍ଟା ତାରକୁ କାନ୍ଧରେ ଧରିଛନ୍ତି। ବ୍ୟାକଗ୍ରାଉଣ୍ଡରେ ବରଫରେ ଆଚ୍ଛାଦିତ ଏକ ପର୍ବତ ରହିଛି। ଗଲୱାନର ମୋସନ ପୋଷ୍ଟରରେ ସଲମାନଙ୍କ ଏହି ଲୁକ୍କୁ ଫ୍ୟାନ୍ସ ଖୁବ୍ ପସନ୍ଦ କରୁଛନ୍ତି। ଫିଲ୍ମଟି 2020 ମସିହା ଗଲୱାନ ଭ୍ୟାଲିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ହୋଇଥିବା ବିପଦପୂର୍ଣ୍ଣ ସଂଘର୍ଷ ଉପରେ ଆଧାରିତ, ଯାହା ଗୋଟିଏ ବି ଗୁଳି ନ ଚଳାଇ ଲଢ଼େଇ ହୋଇଥିଲା। ଯବାନମାନେ କେବଳ ଲାଠି, ପଥର ଏବଂ ହାତରେ ଲଢ଼ିଥିଲେ। ଏଥିରେ 16 ବିହାର ରେଜିମେଣ୍ଟର ଭି ସନ୍ତୋଷ ବାବୁ ଶହୀଦ ହୋଇଥିଲେ। 2021ରେ ମରଣୋତ୍ତର ଭାବେ ତାଙ୍କୁ ମହାବୀର ଚକ୍ର ପ୍ରଦାନ କରାଯାଇଥିଲା। ଫିଲ୍ମରେ ଭି ସନ୍ତୋଷଙ୍କ ଭୂମିକାରେ ନଜର ଆସିବେ ଭାଇଜାନ ସଲମାନ ଖାନ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅପୂର୍ବ ଲାଖିଆ। ସଲମାନଙ୍କ ବିପକ୍ଷରେ ଅଭିନେତ୍ରୀ ଚିତ୍ରାଙ୍ଗଦା ସିଂ ନଜର ଆସିବେ। ଏହାସହ ଫିଲ୍ମରେ ଅନେକ ନୂଆ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ହିମେଶ ରେଶମିଆ।
ସଲମାନ ଖାନଙ୍କର ଏଇ ଯେଉଁ ପ୍ରୟାସ, ଏହା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଭଲ ଲାଗିବ। ଆଉ ବିଶେଷ କରିକି ଯୁଦ୍ଧଭିତ୍ତିକ ସିନେମା ପୂର୍ବରୁ ଭାରତୀୟ ସିନେମାରେ ମନୋଜ କୁମାର ହିଁ ବିଶେଷ ପ୍ରାଧାନ୍ୟ ଦେଇକି କରୁଥିଲେ। ତା ପରବର୍ତ୍ତୀ ସମୟରେ ଅନ୍ୟମାନେ ଗୋଟାକ ପରେ ଗୋଟେ ସିନେମା କଲେଣି। କିନ୍ତୁ ଏ ମନୋଜ କୁମାରଙ୍କର ସ୍ଥିତି ରକ୍ଷାକୁ କରିବାକୁ ହେଲେ ଆମକୁ ସବୁବେଳେ ଗୋଟେ ଭଲ ସିନେମା ଜରିଆରେ ସଚେତନର ବାର୍ତ୍ତା ଦେବାକୁ ପଡ଼ିବ।
ବଲିଉଡରେ ଯୁଦ୍ଧକୁ ନେଇ ଅନେକ ଫିଲ୍ମ ରିଲିଜ୍ ହୋଇଛି। 1997ରେ ରିଲିଜ୍ ହୋଇଥିଲା ବର୍ଡର ମୁଭି, ଯାହା 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଉପରେ ଆଧାରିତ। ଫିଲ୍ମଟି ବ୍ୟାଟଲ୍ ଅଫ୍ ଲୋଙ୍ଗେୱାଲାର ଉପରେ ଚିତ୍ରିତ ହୋଇଥିଲା। ଏଥିରେ ଭାରତୀୟ ସୈନିକଙ୍କ ସାହସକୁ ଚିତ୍ରଣ କରାଯାଇଥିଲା। 2003 ମସିହାରେ ଜେପି ଦତ୍ତାଙ୍କ ନିର୍ଦ୍ଦେଶିତ ମୁଭି ଏଲ୍ଓସି କାର୍ଗିଲ ହେଉଛି କାର୍ଗିଲ ଯୁଦ୍ଧରେ ଲଢ଼ିଥିବା ଭାରତୀୟ ସୈନିକଙ୍କ ପ୍ରତି ଏକ ବିଶାଳ ଶ୍ରଦ୍ଧାଞ୍ଜଳି। ଏହି ଚଳଚ୍ଚିତ୍ରଟି 1999 ମସିହା କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସହ ଲଢ଼ି ବିଜୟ ହୋଇଥିବା ଭାରତୀୟ ଯବାନଙ୍କ ସାହସ ଉପରେ ଆଧାରିତ। 2019ରେ ରିଲିଜ୍ ହୋଇଥିଲା ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍, ଯାହା 2016 ମସିହାରେ କାଶ୍ମୀରର ଉରିରେ ଥିବା ସେନା ବେସ୍ କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉପରେ ଆଧାରିତ। ଏହାପରେ ଭାରତ ପାକିସ୍ତାନଠାରୁ ପ୍ରତିଶୋଧ ନେଇଥିଲା। ଭାରତର ସାହସୀ ସୈନିକମାନେ ପାକିସ୍ତାନରେ ପ୍ରବେଶ କରି ଏକ ଗୁପ୍ତ ଅପରେସନ କରିଥିଲେ, ଯାହା ସମ୍ପୂର୍ଣ୍ଣ ସଫଳ ହୋଇଥିଲା। 2021ରେ ରିଲିଜ୍ ହୋଇଥିଲା ଫିଲ୍ମ ଭୁଜ। ଏହି ଫିଲ୍ମଟି ବାୟୁସେନାର ସ୍କ୍ୱାଡ୍ରନ୍ ଲିଡର ବିଜୟ କାର୍ଣ୍ଣିକଙ୍କ ଉପରେ ଆଧାରିତ। 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କାର୍ଣ୍ଣିକ 300 ଜଣ ମହିଳାଙ୍କ ସହାୟତାରେ ତାଙ୍କ ମିଶନକୁ ସମାପ୍ତ କରିଥିଲେ। ସଲମାନଙ୍କ film battle of Galwan box ଅଫିସରେ କେତେ ହିଟ୍ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga TV.